ଗୋପାଳପୁର ପୋର୍ଟକୁ ପରିବହନ ସୁବିଧା ଦାବି କଲେ ତିନି ଟ୍ରକ୍ ମାଲିକ ସଂଘ। ଗୋପାଳପୁର ପୋର୍ଟରେ ପରିବହନ ସୁବିଧା ସ୍ଥାନୀୟ ଲୋକଙ୍କ ଟ୍ରକକୁ ମିଳୁନି। ଏନେଇ ବାରମ୍ବାର ତଥା କିଛି ବର୍ଷ ହେଲା ଗୋପାଳପୁର ପୋର୍ଟ, ଗଞ୍ଜାମ ଜିଲ୍ଲାପାଳ ଓ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇଥିଲେ ମଧ୍ୟ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ମାଲ ପରିବହନ ପାଇଁ ଗୋପାଳପୁର ପୋର୍ଟରେ ସୁଯୋଗ ଦିଆଯାଉନି। ଏହାର ପ୍ରତିବାଦ କରିବା ସହ ତିନୋଟି ଟ୍ରକ୍ ମାଲିକ ସଂଘ ଏକାଠି ହୋଇଛନ୍ତି। ବାହାର ରାଜ୍ୟ ତଥା ଜିଲ୍ଲାର ଟ୍ରକ୍ଗୁଡ଼ିକୁ ଗୋପାଳପୁର ପୋର୍ଟରେ ମାଲ ପରିବହନ ପାଇଁ ସୁବିଧା ଦିଆଯାଉଥିବା ବେଳେ ସ୍ଥାନୀୟ ତଥା ଗଞ୍ଜାମ ଜିଲ୍ଲାର ଟ୍ରକ୍ଗୁଡ଼ିକୁ ମାଲ ପରିବହନ ପାଇଁ ଅନୁମତି ଦିଆଯାଉନି। ଏନେଇ ଗଞ୍ଜାମ ଟ୍ରକ୍ ମାଲିକ ସଂଘ, ଗୋପାଳପୁର ପୋର୍ଟ ଟ୍ରକ୍ ମାଲିକ ସଂଘ ଓ ମା ଦକ୍ଷିଣକାଳୀ ପରିବହନ ମାଲିକ ସଂଘ ପକ୍ଷରୁ ମଙ୍ଗଳବାର ଛତ୍ରପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ବାହାର ଜିଲ୍ଲା ଓ ରାଜ୍ୟର ଟ୍ରକ୍କୁ ଗୋପାଳପୁର ପୋର୍ଟରେ ମାଲ ପରିବହନ ବନ୍ଦ କରିବାକୁ ଉକ୍ତ ତିନି ସଂଘ ପକ୍ଷରୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏନେଇ ନ ଶୁଣିବାରୁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଭେଟି ଉକ୍ତ ତିନି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ପକ୍ଷରୁ ଏଥିରେ ହସ୍ତକ୍ଷେପ କରି ସମସ୍ୟା ସମାଧାନ ପାଇଁ ନିବେଦନ କରାଯାଇଛି। ବାହାର ରାଜ୍ୟ ଓ ଜିଲ୍ଲାର ଚାରିଜଣ ମାଲିକଙ୍କ 300 ଟ୍ରକ୍ ଅଛି ଏବଂ ସେମାନେ ହିଁ କେବଳ ଗୋପାଳପୁର ପୋର୍ଟକୁ ମାଲ ପରିବହନ କରୁଛନ୍ତି। ସେମାନଙ୍କର କୌଣସି ସଂଘ ନାହିଁ ବୋଲି କୁହାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ପୋର୍ଟ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଜି ଭାସ୍କର ରେଡ୍ଡି, ଗଞ୍ଜାମ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ଜେନା, ଉପସଭାପତି କାଳୀଚରଣ ସ୍ୱାଇଁ, ମା ଦକ୍ଷିଣକାଳୀ ପରିବହନ ମାଲିକ ସଂଘର କୋଷାଧ୍ୟକ୍ଷ ଅଙ୍ଗଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ନିରଞ୍ଜନ ଜେନା, ଗଞ୍ଜାମ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋପାଳପୁର ପୋର୍ଟ ଆମର ଗଞ୍ଜାମ ଜିଲ୍ଲା ହେଲା, ଏହାକୁ ଆମେ ସ୍ୱାଗତ କରୁଛୁ। ତା ସହିତ ଏଠି ଲୋକ ବଞ୍ଚିବା ପାଇଁ ମଧ୍ୟ ଅଧିକାର ରହିଛି। ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆପଣମାନେ ଦେଖୁଥିବେ, ଦୀପ ତଳ ଅନ୍ଧାର ଭଳି ଆଜି ଆମେ ବଞ୍ଚିବାକୁ ପଡ଼ୁଛି। କାରଣ ଗୋଟିଏ ମାଲିକ ଟ୍ରକ୍ ଆଣି ସେ ଯେଉଁଭଳି ଭାବରେ ହନ୍ତସନ୍ତ ହୋଇପାରୁଛି, ଯାହାଦ୍ୱାରା ସେମାନେ ଜୀବିକା ବଞ୍ଚିବା ପାଇଁ ମଧ୍ୟ ଆଜି ଅସକ୍ଷମ ହୋଇପାରୁନାହାନ୍ତି। ତେଣୁ ସାରା ଓଡ଼ିଶାରେ ଦେଖିବେ, ଯେଉଁଠାରେ ମାଲିକ ସଂଘ ରହିଛି, ସେ ମାଲିକ ସଂଘ ସହିତ ଆଲୋଚନା କରି ସେମାନଙ୍କର ପରିଚାଳନା କରିବା ପାଇଁ ପରିବହନ ସଂସ୍ଥା ତରଫରୁ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଗୋପାଳପୁର ପୋର୍ଟ ଏମିତି ଏକ ପୋର୍ଟ, ଯେଉଁଠିକି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ରହିଛନ୍ତି। ଆପଣ ଗୋପାଳପୁର ପୋର୍ଟ ରହିଛନ୍ତି, ଆମର ଛତ୍ରପୁରର କାଳିଆ, ଆମର ଛତ୍ରପୁର ଦକ୍ଷିଣ କାଳୀ ଆସୋସିଏସନ୍ ରହିଛନ୍ତି, ଆମେ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ରହିଛୁ। ଆମେ ତିନି ଗୋଟି ସଂଘ ମିଳିତ ଭାବେ ପ୍ରଶାସନିକ ସ୍ତରରେ ବହୁତ ଥର ଆମେ ଆଲୋଚନା କଲୁ। ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସେଥିରୁ ଆମେ କିଛି ଉପଲବ୍ଧି ପାଇପାରିଲୁ ନାହିଁ। ଯାହାଦ୍ୱାରା ଆଜି ଆମେ ବିଧାୟକଙ୍କ ଜରିଆରେ ବିଧାୟକଙ୍କୁ ଆମେ ଅନୁରୋଧ କଲୁ, କିଭଳି ଭାବରେ ଆମେ ବଞ୍ଚିବା ପାଇଁ ଅଧିକାର ଦିଅନ୍ତୁ, ଆମ ଟ୍ରକ୍ ଯାହା କିଭଳି ପରିଚାଳନା କରିବ ସେଥିରେ ଆପଣ ହସ୍ତକ୍ଷେପ କରି ତାଙ୍କୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯାହାଦ୍ୱାରା ସେ ଯେତେବେଳେ ସାହାଯ୍ୟ କଲେ, କିଛି କୁଚକ୍ର ଗୋଷ୍ଠୀ ସେମାନଙ୍କ ବିଧାୟକଙ୍କ ବିରୁଦ୍ଧରେ ଭାଇରାଲ କରି ସେମାନେ ଆଜି ବଦନାମ କରିବା ପାଇଁ ଯେଉଁ ଭାଇରାଲ କରୁଛନ୍ତି, ତାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାରଣ ଅଞ୍ଚଳବାସୀ ଆମ ଟ୍ରକ୍ ପରିଚାଳନା କରିବା ପାଇଁ ଆମେ ବିଧାୟକଙ୍କୁ ଅନୁରୋଧ କରିଥିଲୁ, ଯାହାଦ୍ୱାରା କିଛି କୁଚକ୍ର ଗୋଷ୍ଠୀ, ସେମାନେ କୌଣସି ସଂଘ ନୁହନ୍ତି। କାରଣ ସାରା ଓଡ଼ିଶାର ଯେଉଁ ଫେଡେରେସନ୍ ରହିଛି, ସେ ଫେଡେରେସନର ଆଜି ଆମ ଗଣରେ ଅଛନ୍ତି ଆମର ଜଏଣ୍ଟ ସେକ୍ରେଟାରୀ, ଯିଏକି କାଳୀଚରଣ ସ୍ୱାଇଁ। ତାଙ୍କୁ ଆମେ ପଚାରିଥିଲୁ ଯେ ଯେଉଁ ଫେଡେରେସନ ନାମରେ ସେମାନେ ବଦନାମ କରୁଛନ୍ତି, ସେମାନେ ଏହାର ପ୍ରକୃତ ତଥ୍ୟ କ'ଣ? ସେ ନିଜେ କହିଥିଲେ ଯେ ସେମାନେ ଯେଉଁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଆମେ ଦୃଢ଼ ଭାବେ ନିନ୍ଦା କରିଛୁ ଏବଂ ସେମାନେ ଗୋଟେ ଟାଉଟର ଦଲାଲଗିରି କରି ସାରା ଓଡ଼ିଶାରେ ବୁଲି ସେମାନେ ଯେଉଁ ମତଉଛନ୍ତି, ତାହାକୁ ଆମେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଉଦ୍ଦେଶ୍ୟ ରଖିଥିଲୁ। ଆଗାମୀ ଦିନରେ ଆମର ଟ୍ରକ୍ ଗୁଡ଼ିକ କିଭଳି ଭାବରେ ପରିଚାଳନା ହେବ ଏବଂ ଧାର୍ଯ୍ୟ ରେଟ୍, ଯେଉଁ ରେଟ୍ ରହିଛି, ରେଟ୍ ମାଧ୍ୟମରେ ଉପଯୁକ୍ତ ରେଟ୍ ପାଇ ଆମ ଟ୍ରକ୍ କିଭଳି ଭାବରେ ପରିଚାଳନା ହେବ ଏବଂ ଶୃଙ୍ଖଳିତ ଭାବେ ଆମେ ତିନି ଗୋଟି ସଂଘ ଆଜି ମିଳିତ ରହିଛୁ। ତିନି ଗୋଟି ସଂଘର କିଭଳି ଭାବରେ ଗାଡ଼ି ଚାଲିବ, ଏହା ହେଉଛି ଆମର ମୁଖ୍ୟ ମୁଦ୍ଦା।
ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।